ଆଜି ମୁଁ ଆପଣମାନଙ୍କ ପାଇଁ ସାବୁଦାନାର ଗୋଟେ ନୂଆ ରେସିପି ନେଇକି ଆସିଛି। ସେଇଟା ବହୁତ ହେଲ୍ଦି ରହିବ। ତ ସେଇ ସାବୁଦାନା କ୍ଷୀରିକୁ ମୁଁ ଗୁଡ଼ରେ ବନେଇଛି। ଗୁଡ଼ରେ କେମିତି ସାବୁଦାନା କ୍ଷୀରିକୁ ମୁଁ ବନେଇଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖନ୍ତୁ ଆଉ ଭିଡ଼ିଓଟିକୁ ମଝିରୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଆପଣମାନେ ସାବୁଦାନା କ୍ଷୀରିକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ତାର ଷ୍ଟ୍ରକ୍ଚର୍ ରହିଛି, ପୁରା ଗ୍ରେଭି ରହିଛି। ତ ଆପଣମାନେ ଏଇଭଳିଆ ବନେଇ ପାରିବେ। ତାପରେ ଡେକୋରେଟ୍ ଏଇଭଳିଆ କରିପାରିବେ। କାଜୁକୁ ଫ୍ରାଏ କରିକି ରଖିଥିବେ, କାଜୁ ଦେଇଦେବେ, ତାପରେ ଆପଣମାନେ ଚେରି ଦେଇଦେବେ। ଏଇଭଳିଆ ଡେକୋରେଟ୍ କରିପାରିବେ। ଆଖିକୁ ଯେଉଁ ଜିନିଷଟା ସୁନ୍ଦର ଦେଖାଯାଏ, ଖାଇବା ପାଇଁ ବି ନିହାତି ଭଲ ଲାଗେ। ଆଉ ଏଇଟା ପୁରା ହେଲ୍ଦି ରହିବ, ଯାହାକି ମୁଁ ଗୁଡ଼ରେ ଏଇଟା ବନେଇଛି ସେଥିପାଇଁ। ତ ଆପଣମାନେ ଗୁଡ଼ରେ ଥରେ ସାବୁଦାନା କ୍ଷୀରିକୁ ବନେଇକି ଖାଆନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତ ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ସାବୁଦାନାକୁ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ଭିଜେଇକି ରଖିଦେଇଥିବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଢ଼ାରେ 1 ଲିଟର କ୍ଷୀର ଗରମ କରିଦେଇଛି। ତାପରେ କ୍ଷୀର ଟିକେ ଗରମ ହେଇଗଲା ପରେ ଆପଣମାନେ କ'ଣ କରିବେ ନା, ସାବୁଦାନା ଯେଉଁ ଭିଜେଇକି ରଖିଥିବେ ସେଇଟାକୁ କ୍ଷୀରରେ ଦେଇଦେବେ ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, କ୍ଷୀର ଆମ ପ୍ରପର୍ ଗରମ ହେଇଯାଇଛି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସାବୁଦାନାକୁ ଆମେ 10ରୁ 15 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିଦେଉଥିବେ। ତ ଏବେ ଲକ୍ଷ୍ୟ କରନ୍ତୁ, ସାବୁଦାନା ଦେଖନ୍ତୁ ଉପରେ ଭାସୁଛି, ତାମାନେ ଟିକେ ଫୁଟି ଯାଇଛି। 15 ମିନିଟ୍ ମୁଁ ଫୁଟେଇ ଦେଇ ସାରିଛି। ତାପରେ ଏଇଭଳିଆ ସାବୁଦାନା ଉପରକୁ ଭାସିବ। ତ ଆଉ ଟିକେ ଆମେ ଗ୍ରେଭି ହେବା ଯାଏଁ ଫୁଟେଇବୁ, ଆଉ 10 ମିନିଟ୍ ଯାଏଁ ଫୁଟେଇବୁ। ତାପରେ ସାବୁଦାନାଟା ପୁରା ସଫ୍ଟ ହୋଇଯିବ ଆଉ କ୍ଷୀରିଟା ପୁରା ଥିକ୍ ହୋଇଯିବ। ସେଇ ଭିତରେ ଦେଖନ୍ତୁ, ମୁଁ ଅନ୍ୟ ସାଇଡ଼କୁ ସାବୁଦାନାଟା ନେଇଗଲି ଆଉ ଏଠି ତାଡ଼କା ପ୍ୟାନ୍ ବସେଇଦେଲି। ସେଥିରେ ମୁଁ ଘିଅ ଦେଇଦେଲି। ଘିଅ ଦେଇକି କାଜୁ ଏବେ ମୁଁ ଫ୍ରାଏ କରିବି। ଦେଖନ୍ତୁ, କାଜୁ ଦେଇଦେଲି ସେଥିରେ। ତାପରେ ଟିକେ କାଜୁକୁ ଏପଟ ସେପଟ କରିକି ଟିକେ ରେଡ଼ିସ୍ କଲର୍ ହେବା ଯାଏଁ ତାକୁ ଆମେ ଫ୍ରାଏ କରିବା। କାଜୁ ଫ୍ରାଏ ହୋଇଗଲେ ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସିଫ୍ଟ କରିଦେବା। ଏବେ ଦେଖନ୍ତୁ, କାଜୁ ଆମର ହାଲକା ରେଡ଼ିସ୍ କଲର୍ ହୋଇଗଲାଣି। ଏବେ ଆମେ ତାକୁ ବାହାର କରିଦେବୁ। ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର କାଜୁ ହୋଇଗଲା। ଏବେ ଗୋଟେ କଢ଼େଇ ମୁଁ ବସେଇ ନେଇଛି ଗ୍ୟାସ୍ ଅନ୍ କରି। ତାପରେ ସେଥିରେ ମୁଁ ଗୁଡ଼ ଦେଇଦେଲି। ଗୁଡ଼ ଟିକେ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବୁ। ଆପଣମାନେ ଗୁଡ଼ର ମାତ୍ରାକୁ କମ୍ ଅଧିକ କରିପାରନ୍ତି। ତ ଦେଖନ୍ତୁ, ଗୁଡ଼ ଦେଇକି ତା ସହିତ ମୁଁ ଟିକେ ପାଣି ଦେଇଦେଲି। ତାପରେ ଗୁଡ଼ର ସିରପ୍ ଏବେ ବନେଇବି। ଗୁଡ଼ଟା ପୁରା ମେଲ୍ଟ ହେବା ଯାଏଁ ଆପଣମାନେ ଗୁଡ଼ଟାକୁ ଏଇଭଳିଆ ଗୋଟେ ଚାମଚ ସାହାଯ୍ୟରେ ଏପଟ ସେପଟ କରିଦେଉଥିବେ। ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହୋଇଯାଇଛି ଆଉ ଟିକେ ଫୁଟିଗଲାଣି, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଦେଖନ୍ତୁ କେମିତି ତାକୁ ତାର ବନେଇବା ନାହିଁ, କେବଳ ଆମେ ତାକୁ ସିରପ୍ ବନେଇବା, ଗୁଡ଼ର ସିରପ୍। ତ ଏବେ ଲକ୍ଷ୍ୟ କରନ୍ତୁ, ଗୁଡ଼ ଆମର ହୋଇଯାଇଛି। ତାକୁ ଆମେ ତଳକୁ ନେଇ ଆସିଲୁ। ପୁଣି ସାବୁଦାନାକୁ ଏବେ ଏପଟକୁ ନେଇ ଆସିବୁ। ଦେଖନ୍ତୁ, ସାବୁଦାନା ବି ଆମର ଗ୍ରେଭି ହୋଇଗଲାଣି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ତାପରେ ଆମେ ଏବେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବୁ। ଏଟା ହେଲା ସିଦ୍ଧ ନମକ। ଆଉ ଯେହେତୁ ଆମେ ଏବେ ନର୍ମାଲ ଲୁଣ ଖାଉନାହୁଁ, ତ ଏବେ ଆମେ ସିଦ୍ଧ ନମକ ହିଁ ପକାଇବୁ। ଆଉ ନବରାତ୍ରି ଯେହେତୁ ଚାଲିଛି, ତ ଏବେ ଦେଖନ୍ତୁ, ସାବୁଦାନା ପ୍ରପର୍ ହୋଇଗଲାଣି। ଆଉ ବେଶୀ ତାକୁ ଆମେ ଫୁଟେଇବୁ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, କେତେ ଗ୍ରେଭି ହୋଇଯାଇଛି, କେତେ ଥିକ୍ ହୋଇଯାଇଛି ସାବୁଦାନାଟା। ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ଥଣ୍ଡା ହୋଇଯାଇଛି। ଏଇଭଳିଆ ଥଣ୍ଡା କରିଦେବେ, ନହେଲେ ଯଦି ଗୁଡ଼ଟାକୁ ଗରମ ଗରମ ଦେଇଦେବେ ତାହେଲେ କ୍ଷୀରଟା ଛିଡ଼ିଯିବ। ଗୁଡ଼ ବି ଥଣ୍ଡା ହେବା ଦରକାର ଆଉ ସାବୁଦାନା କ୍ଷୀରିଟା ବି ଥଣ୍ଡା ହେବା ଦରକାର। ଯଦି ଆପଣମାନେ ଗରମ ଗରମ ଗୁଡ଼ର ସିରପକୁ ଦେଉଛନ୍ତି ସାବୁଦାନା କ୍ଷୀରି ସହିତ, ତାହେଲେ ନିହାତି ସାବୁଦାନା କ୍ଷୀରିଟା ଛିଡ଼ିଯିବ ଆଉ ଖାଇବା ପାଇଁ ଟେଷ୍ଟ ଲାଗିବ ନାହିଁ। ତେଣୁ ଆପଣମାନେ ଦୁଇଟା ସାରା ଥଣ୍ଡା କରିକି ମିଶାଇବେ ଗୁଡ଼ର ସିରପକୁ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗୁଡ଼ ସିରପ ଦେଇଦେଲି ସାବୁଦାନା ସହିତ ଆଉ ତାକୁ ଭଲ ଭାବରେ ଏବେ ମିଶାଇ ଦେବି। ଦେଖନ୍ତୁ, ଏଇଭଳିଆ ଆପଣମାନେ ମିଶାଇ ଦେବେ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହୋଇଗଲା। ଏବେ ଲକ୍ଷ୍ୟ କରନ୍ତୁ, ପୁରା ରାବିଡ଼ିର କଲର୍ ଆସିଯାଇଛି। ତା ଷ୍ଟ୍ରକ୍ଚର୍ ବି ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ତ ଏଇଭଳିଆ ଭଲ ଭାବରେ ପ୍ରଥମେ ମିଶାଇ ଦେବେ। ମିଶାଇ ସାରିଲା ପରେ ତାପରେ କାଜୁକୁ ଯେଉଁ ଆପଣମାନେ ଫ୍ରାଏ କରିକି ରଖିଥିବେ, କାଜୁ ବି ତା ସହିତ ପକାଇଦେବେ। ଆଉ ଖିସମିସ୍ ବି ଯଦି ପକାଇବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ପକାଇ ପାରିବେ। ତାପରେ ଆପଣମାନେ ପ୍ଲେଟିଂ କରିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ କାଜୁ ଯେଉଁ ଭାଜିଥିଲି ସେଇଟା ଅଧେ ତା ସହିତ ପକାଇଦେଲି ଆଉ ଉପରେ ଡେକୋରେଟ୍ କରିବା ପାଇଁ ଅଧେ ରଖିଦେଇଥିଲି। ତ ଏବେ ଆମର ଗୁଡ଼ବାଲା ସାବୁଦାନା କ୍ଷୀରି ପ୍ରସ୍ତୁତ ହୋଇଗଲା। ଏବେ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ଦେହ ପାଇଁ ବି ବହୁତ ଭଲ, ଯେହେତୁ ଆପଣ ଗୁଡ଼ରେ ବନେଇଛନ୍ତି ଆଉ କିଛି ବି ପଡ଼ିନାହିଁ। ତ ଆପଣମାନେ ଚାହିଁଲେ ଗୁଜୁରାତି ଦେଇପାରିବେ। ମୋ ପାଖରେ ଗୁଜୁରାତି ନଥିଲା, ସେଥିପାଇଁ ମୁଁ ତାକୁ ସ୍କିପ୍ କରିଦେଇଛି। ଆପଣମାନେ ଫ୍ଲେଭର୍ ପାଇଁ ଗୁଜୁରାତିକୁ ପାଉଡ଼ର କରିକି ଦେଇପାରିବେ। ତ ଆଜି ଗୁଡ଼ବାଲା ସାବୁଦାନା କ୍ଷୀରି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।